୩୦୦ ୟୁନିଟ୍ ମାଗଣା ବିଜୁଳି ଆଉ ମହିଳାଙ୍କୁ ମାସିକ ୧୦୦୦ ଟଙ୍କା, ସବୁ ପାଣିର ଗାର। ବାଲିଅନ୍ତା କଣାସ ମର୍ଡର, କଟକ ଦଙ୍ଗା ଆଉ ଏଫ୍ଏମ୍ କଲେଜ କାଣ୍ଡରେ ଥରୁଛି ଓଡ଼ିଶା। ବଳଭଦ୍ରଙ୍କ ରଥରୁ ଗଡ଼ିବା, ଦଳାଚକଟା ଏବଂ ଆମ୍ବ ଟାକୁଆ ଖାଇ ଗରିବଙ୍କ ମୃତ୍ୟୁ। ୧୦୦ ଟଙ୍କାର ତେଲ ପାଇଁ ୨ କିଲୋମିଟର ଲମ୍ବା ଲାଇନ୍, ଜନତା ହେଉଛନ୍ତି ହନ୍ତସନ୍ତ। ଭୋଟ ପାଇଁ ଧୋକା ଆଉ ଗ୍ରାଉଣ୍ଡରେ ଅବହେଳା, ମୁଖା ଖୋଲିବ ତଦନ୍ତ ନ୍ୟୁଜ୍। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଓଡ଼ିଶାରେ ବିଜେପି ସରକାରଙ୍କ ଶାସନକୁ ୨ ବର୍ଷ ପୂରିବାକୁ ଯାଉଛି। ୨ ବର୍ଷ ତଳେ ରାଜ୍ୟର କୋଣ ଅନୁକୋଣରେ ଗୋଟିଏ ନାରା ଗୁଞ୍ଜୁଥିଲା, ଓଡ଼ିଶାରେ ଏବେ ଅଚ୍ଛେ ଦିନ ଆସିବ, ସୁଶାସନ ଚାଲିବ। କିନ୍ତୁ ଆଜି ମୁଁ ଗ୍ରାଉଣ୍ଡ ଜିରୋରୁ ଛିଡ଼ା ହୋଇ ସରକାରଙ୍କୁ ସେହି ପ୍ରଶ୍ନ ପଚାରିବାକୁ ଆସିଛି, କଣ ଏଇ ଆପଣଙ୍କର ଭଲ ଦିନ? ରଥଯାତ୍ରାରେ ମହାପ୍ରଭୁ ବଳଭଦ୍ରଙ୍କ ରଥ ଉପରୁ ଗଡ଼ି ପଡ଼ିବା ଠାରୁ ଆରମ୍ଭ କରି ରଥଯାତ୍ରାରେ ଦଳାଚକଟା, ଆମ୍ବ ଟାକୁଆ ଖାଇ ଗରିବଙ୍କ ମୃତ୍ୟୁ, ଆଉ ଏବେ ପେଟ୍ରୋଲ ପାଇଁ ମାଇଲ ମାଇଲ ଲମ୍ବା ଲାଇନ୍। ଭୋଟ ନେବା ବେଳେ ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ ଆଜି କୁଆଡ଼େ ଗଲା? ଆଜି କୌଣସି ଟିଆରପି ଖେଳ ନୁହେଁ, ବରଂ ଜନତାଙ୍କ ହକ୍ ପାଇଁ ସରକାରଙ୍କ ୨ ବର୍ଷର କଳା ଚିଠା ଖୋଲିବ ତଦନ୍ତ ନ୍ୟୁଜ୍। ଆସନ୍ତୁ ପ୍ରଥମେ କଥା ହେବା ପ୍ରତିଶ୍ରୁତିର। ନିର୍ବାଚନୀ ଇସ୍ତାହାର ମନେ ଅଛି ତ? ବାବୁମାନେ ମଞ୍ଚ ଉପରୁ ଉଠି ଚିତ୍କାର କରି କହୁଥିଲେ, ସରକାର ଆସିଲେ ପ୍ରତି ପରିବାରକୁ ୩୦୦ ୟୁନିଟ୍ ବିଜୁଳି ମାଗଣା ମିଳିବ, ପ୍ରତି ମହିଳାଙ୍କ ବ୍ୟାଙ୍କ ଖାତାକୁ ମାସକୁ ୧୦୦୦ ଟଙ୍କା ସିଧାସଳଖ ଯିବ। ଆଜି ୨ ବର୍ଷ ପୂରିବାକୁ ଗଲାଣି, କେଉଁ ଓଡ଼ିଆ ପରିବାରର ବିଜୁଳି ବିଲ୍ ଶୂନ୍ୟ ହୋଇଛି? କେଉଁ ଗରିବ ମହିଳା ଖାତାକୁ ସେହି ୧୦୦୦ ଟଙ୍କା ନିୟମିତ ଆସୁଛି? ସବୁ ପ୍ରତିଶ୍ରୁତି ଆଜି ପାଣିର ଗାର ଭଳି ଧୋଇ ହୋଇଯାଇଛି। ସାଧାରଣ ଲୋକେ ଆଜି ବି ବିଜୁଳି ବିଲ୍ ବାବଦକୁ ହଜାର ହଜାର ଟଙ୍କା ଗଣୁଛନ୍ତି। ଭୋଟ ହାତେଇବା ପାଇଁ ଏହା କେବଳ ଏକ ରାଜନୈତିକ ଧୋକା ଥିଲା କି ବୋଲି ଆଜି ଜନତା ପ୍ରଶ୍ନ କରୁଛନ୍ତି। ଅନେକ ନେତା କୁହନ୍ତି ୨ ବର୍ଷ ସମୟ ବହୁତ କମ୍। ଆସନ୍ତୁ ସେମାନଙ୍କ ଆଖି ଖୋଲିଦେବା। ସେପଟେ ତାମିଲନାଡୁରେ ସରକାର ଗଠନ ହେଉ ହେଉ ଜନତାଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା। ଗୋଟିଏ ଝଟକାରେ ୭୧୭ଟି ମଦ ଦୋକାନ ବନ୍ଦ କରିଦିଆଗଲା। ୨୦୦ ୟୁନିଟ୍ ବିଜୁଳି ମାଗଣା ଘୋଷଣା ହେଲା। ଯଦି ସେଠାରେ ସରକାର ଗଠନ ହେଉ ହେଉ କାମ ହୋଇପାରୁଛି, ତେବେ ଓଡ଼ିଶାରେ କାହିଁକି ଫାଇଲ ତଳେ ଚାପି ହୋଇ ରହୁଛି ଜନତାଙ୍କ ସ୍ୱାର୍ଥ? କାହିଁକି ଆମ ରାଜ୍ୟର ଗରିବ ଆଜି ବି ଆମ୍ବ ଟାକୁଆ ଖାଇ ପ୍ରାଣ ହରାଉଛି? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବିଶୃଙ୍ଖଳା ଚରମ ସୀମା ଦେଖିବାକୁ ମିଳିଲା। ବଡ଼ ଭାଇ ବଳଭଦ୍ର ରଥ ଉପରୁ ଗଡ଼ି ପଡ଼ିଲେ, ଦଳା ଚକଟାରେ ଭକ୍ତ ଆହତ ହେଲେ। ଏହା ଆପଣଙ୍କ ପ୍ରଶାସନିକ ଦକ୍ଷତା? ଏବେ ଆସନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରକୁ। ଓଡ଼ିଶା କଣ ଏବେ ଅପରାଧୀଙ୍କ ଚରାଭୂମି ପାଲଟିଛି? ବାଲିଅନ୍ତା ମର୍ଡର କେସ୍ ହେଉ କିମ୍ବା କଣାସ ମର୍ଡର ଘଟଣା, ଦିନ ଦ୍ୱିପହରେ ହତ୍ୟାକାଣ୍ଡ ଘଟୁଛି। କଟକରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଉଛି। ଏପରିକି ଏଫ୍ଏମ୍ କଲେଜରେ ପେଟ୍ରୋଲ ଜାଳି ମୃତ୍ୟୁ ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା। ସାଧାରଣ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ସ୍ୱାସ୍ଥ୍ୟ ସେବାରେ ଅବସ୍ଥା ଦେଖନ୍ତୁ। ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନା କଟକ ଏସ୍ସିବି ମେଡିକାଲରେ ନିଆଁ ଲାଗୁଛି। ରୋଗୀ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ଖାଉଟି ଆଜି ରକ୍ତ ଚାଉଳ ଚୋବାଉଥିବା ବେଳେ ସରକାରୀ ବାବୁମାନେ ଏସି ରୁମ୍ରେ ବସି ସମୀକ୍ଷା କରୁଛନ୍ତି। ଆଉ ସବୁଠାରୁ ବଡ଼ ବିଫଳତା ଦେଖିବାକୁ ମିଳିଛି ପେଟ୍ରୋଲ ପମ୍ପ ଗୁଡ଼ିକରେ। ଓଡ଼ିଶାର ଇତିହାସରେ ଏମିତି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ପେଟ୍ରୋଲ ପମ୍ପରେ ତେଲ ନାହିଁ, ଲୋକେ ଧାଡ଼ି କରି ୨ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଜଣକୁ ୧୦୦ ଟଙ୍କାରେ ତେଲ ମିଳିବ। ୪୨ ଡିଗ୍ରୀ ଖରାରେ ସାଧାରଣ ଲୋକେ, ଚାରିଚକିଆ ଆଉ ଆମ୍ବୁଲାନ୍ସ ଆଜି ତେଲ ପାଇଁ ଛଟପଟ ହେଉଛନ୍ତି। କାହିଁକି ସୃଷ୍ଟି ହେଲା ଏହି କୃତ୍ରିମ ସଙ୍କଟ? ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶାର ସ୍ୱାଭିମାନୀ ଜନତା ଆପଣଙ୍କୁ ବହୁତ ଆଶା ନେଇ ଶାସନ ଗାଦିରେ ବସାଇଥିଲେ। କିନ୍ତୁ ଏହି ୨ ବର୍ଷର କାର୍ଯ୍ୟକଳାପ ଜନତାଙ୍କୁ କେବଳ ନିରାଶା ଏବଂ ପ୍ରତାରଣା ଦେଇଛି। ଯଦି ତୁରନ୍ତ ୩୦୦ ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କୁ ସହାୟତା ଏବଂ ଏହି ପେଟ୍ରୋଲ ସଙ୍କଟର ସମାଧାନ ନ ହୁଏ, ତେବେ ଏହି ଜନତା ଆସନ୍ତା ଦିନରେ ବେଞ୍ଚରୁ ଉଠାଇ ବିଦା କରିବାକୁ ବି ପଛେଇବେନି। ତଦନ୍ତ ନ୍ୟୁଜ୍ କୌଣସି ଦଳ କିମ୍ବା ନେତାଙ୍କ ଗୋଲାମୀ କରେ ନା। ଆମେ ଜନତାଙ୍କ ପ୍ରଶ୍ନ ସରକାରଙ୍କ କାନ ପର୍ଯ୍ୟନ୍ତ ପହଞ୍ଚାଇବା ଜାରି ରଖିଛୁ। ଆପଣଙ୍କ ଏହି ବିଷୟରେ ମତ କଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।